ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ କ୍ଷମତା ବଳରେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତାର ଫଳାଫଳ କ'ଣ ହେବ ସନ୍ଦେହ ପ୍ରକାଶ ତ ପାଇବା ନ୍ୟାଚୁରାଲ ଜରୁରୀ। ଏମିତି ଗୋଟିଏ ଘଟଣା ଘଟିଥିଲା ନବୀନ ସରକାର ଅମଳରେ, କିନ୍ତୁ ନବୀନ ସରକାର ଗଣେଶ ଜଗଦେବ, ଯିଏ ବର୍ତ୍ତମାନ ବିଧାୟକ ବି ଅଛନ୍ତି, ପୂର୍ବରୁ ବି ବିଧାୟକ ଥିଲେ, ତାଙ୍କୁ ବଞ୍ଚେଇ ଦେଇଥିଲେ। କେମିତି ନା ସେତେବେଳେ ବି ତାଙ୍କ ଗାଡ଼ି ଯେଉଁ ତାଙ୍କ ଗାଡ଼ି ପୋଲିସଙ୍କ ଉପରେ ଚଢ଼ାଇ ଦେଇଥିଲା, କିନ୍ତୁ ତଥାପି ତାଙ୍କୁ ବଞ୍ଚେଇ ଦେଇଥିଲେ। ଆଜି ଗଣେଶ ଜଗଦେବ ଯେଉଁ ବୁଲୁଛନ୍ତି, ଚାଲୁଛନ୍ତି, ତାଙ୍କ ଜୀବନଟି ବଞ୍ଚିକି ଅଛି। ଯଦି ବିଜେପି ସରକାର ହେଇଥାନ୍ତା, ଭାବିଲେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର କ'ଣ ହେଲା? ତାଙ୍କୁ ବାଉଁଶରେ ଓହଳେଇ ଦେଇକି ବାଡ଼େଇ ବାଡ଼େଇ ମାରିଦେଲେ। ଗଣେଶ ଜଗଦେବଙ୍କର ଅବସ୍ଥା ଆଜି କ'ଣ ହେଇଥାନ୍ତା ଆପଣ ଭାବନ୍ତୁ, ଯଦି ବିଜେପି ସରକାର ଥାନ୍ତା। ତେଣୁ ନବୀନ ସରକାର, ନବୀନ ପଟ୍ଟନାୟକ ବଞ୍ଚେଇ ଦେଇଛନ୍ତି ଗଣେଶ ଜଗଦେବଙ୍କୁ ଏବଂ ଗଣେଶ ଜଗଦେବ ଆଜି ଯେଉଁ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ହସିକି ପଦେ ନିଜ ପରିବାର ସହିତ କଥା ହେଉଛନ୍ତି, ସେଟା କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇଛି। ତେଣୁ ଭିଡ଼ ହତ୍ୟାରୁ, ଭିଡ଼ରୁ କିଭଳି ଭାବରେ ବଞ୍ଚିବାକୁ ହୁଏ, ଏଇଟା ନବୀନ ପଟ୍ଟନାୟକ ଶିଖେଇଥିଲେ, କିନ୍ତୁ ଏ ସରକାର ତାହା ଶିଖିପାରିଲା ନାହିଁ। ସେଠି ପୋଲିସ ଉପସ୍ଥିତ ଥିଲେ ମଧ୍ୟ ମାତ୍ର 30-25 କିଲୋମିଟର ଦୂରରେ ଭୁବନେଶ୍ୱର ଅଛି, ଭୁବନେଶ୍ୱରରୁ ଫୋର୍ସ ମଗେଇ ପାରିଲେ ନାହିଁ, ଯାହାଫଳରେ ଅତ୍ୟନ୍ତ ଅତ୍ୟନ୍ତ କଦର୍ଯ୍ୟ ଭାବରେ ତାଙ୍କୁ ବାଡ଼େଇ ବାଡ଼େଇ ମରାଗଲା। ଲାଷ୍ଟ ବେଳକୁ ଗୋଟେ ଆଇଚରରେ ତାଙ୍କୁ ଡାଲାରେ ତାଙ୍କୁ ପକେଇକି ଅଣାଗଲା। ୟା ଉପରେ ତଦନ୍ତ ହେବା ଦରକାର। ଜଣେ କନେଷ୍ଟବଳ ସେ, ଏଇ ଫୋର୍ସ ଜଣେ ସେ ଜଣେ ପୋଲିସ ଫୋର୍ସ। ରାଜ୍ୟର ଶହ ଶହ କନେଷ୍ଟବଳ ଭାଇ ଅଛନ୍ତି, ତେଣୁ ତାଙ୍କ ମନ ଭିତରେ ବି ଘଟଣା ଦାରୁଣ ଆଘାତ ଦେଇଥିବ। ତେଣୁ ମୁଖ୍ୟମନ୍ତ୍ରୀକୁ ଦେବା କଥା। ମୋ ମତରେ ମୁଖ୍ୟମନ୍ତ୍ରୀ ଆଉ ଟିକେ ଷ୍ଟ୍ରଙ୍ଗ ହେଇ ଆଇନ ଶୃଙ୍ଖଳା ଉପରେ ଦେଖିବା କଥା, କାରଣ ଧନ ଜୀବନ ଯଦି ସୁରକ୍ଷିତ ନ ରହିବ, ଜୀବନ ନ ରହିଲେ ଆପଣଙ୍କର ବିକାଶ ଲାଭ କ'ଣ? ଇଏ କ'ଣ କରିବାର ଅଛି? ଆପଣ ରିପୋର୍ଟିଂ କରୁଛନ୍ତି, ଗୋଟେ ଆଶା ରଖିଛନ୍ତି ଯେ ମୁଁ ବଡ଼ ରିପୋର୍ଟର ଦିନେ ହେବି। ତେଣୁ ଯଦି ଆପଣ ଜୀବନ ନ ରହିବ, ଆପଣ କ'ଣ, ଆପଣଙ୍କର ଆଶା ଆକାଂକ୍ଷା କେମିତି ପୂରଣ ହେବ? ପୂରଣ ହୋଇପାରିବନି। ସେଥିପାଇଁ ମୁଁ କହୁଛି ଜୀବନର ସୁରକ୍ଷା ଆଗେ, କାରଣ ଆମେ ଯଦି ଭବିଷ୍ୟତକୁ ଦେଖିବାକୁ ଚାହିଁବା, ଜୀବନ ଥିଲେ ସିନା। ତେଣୁ ଜୀବନକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ ଏବଂ ଯେଉଁ କ୍ରାଇମ୍ ହେଉଛି, କ୍ରାଇମ୍ ଭିତରେ ଯେତେବେଳେ କ୍ରାଇମ୍ କଣ୍ଟ୍ରୋଲ ହେଇଯିବ, ଯେତେବେଳେ ପୋଲିସ ଅନୁଭବ କରିବ ଯେ ମୋ ପଛଆଡ଼େ ରାଜନୈତିକ ଇଚ୍ଛାଶକ୍ତି ଅଛି ଯେ ନାଇଁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ ହେଇଯିବ। 2 ଦିନ ଭିତରେ କ୍ରାଇମ୍ କଣ୍ଟ୍ରୋଲ ହେଇଯିବ। କିନ୍ତୁ ସରକାରଙ୍କୁ ଏଇଟା ଭଲ କ୍ରାଇମ୍, ଏଇଟା ଖରାପ କ୍ରାଇମ୍, ଏଇଟା ଯେଉଁଦିନ ସରକାର ଏଇ ନୀତିଟି ଛାଡ଼ିଦେବେ, ସେଦିନ କ୍ରାଇମ୍ କଣ୍ଟ୍ରୋଲ ହେଇଯିବ। ଭଲ କ୍ରାଇମ୍ ସରକାର କେଉଁଟା କହୁଛନ୍ତି? ବାଲି ଚୋରିଟା ଭଲ କ୍ରାଇମ୍, କାରଣ ସେଥିରେ ବିଜେପି ନେତା ଏବଂ କର୍ମୀ ସାମିଲ ଅଛନ୍ତି। ତେଣୁ କ୍ରାଇମ୍ ପ୍ରତି ଯଦି ଜିରୋ ଟଲରାନ୍ସ, ଆଗେ ବାଲି ଚୋରି ବନ୍ଦ କର। ବାଲି ଚୋରିରେ ବହୁତ ଅପରାଧୀ ସାମିଲ ରହୁଛନ୍ତି। ତେଣୁ କଥାଟିକୁ ବୁଝନ୍ତୁ ଆପଣ। ଯଦି ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତରେ କ୍ରାଇମ୍ ବନ୍ଦ କରିବାକୁ ଇଚ୍ଛା ଅଛି, ଆଗ୍ରହ ଅଛି, ସେ ପୂର୍ବରୁ ବି ଥରେ କହିଥିଲେ ବାଲି ଚୋରି ବନ୍ଦ ହେବା ଉଚିତ ବୋଲି, ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନି କାହିଁକି? ପୂର୍ବରୁ ଥରେ ଏସ୍ପି ମାନଙ୍କ କନଫରେନ୍ସରେ ସେ କହିଥିଲେ ଯେ ବାଲି ଚୋରି ବନ୍ଦ ହଉ ବୋଲି, କାହିଁକି ବନ୍ଦ ହେଇନି? ତେଣୁ ସେତେବେଳେ ଯେଉଁ କହିଥିଲେ ଯେ ବାଲି ଚୋରି ବନ୍ଦ ହେଇନି, ବର୍ତ୍ତମାନ ହେଇପାରିଲାନି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯଦି ତଦନ୍ତ ଭାର ଦେଲେ ମଧ୍ୟ ଟିକେ ସନ୍ଦେହ ଲାଗୁ। ମୁଁ ଆପଣ ଆରମ୍ଭରୁ କହିଥିଲି ଟିକେ ସନ୍ଦେହ ଲାଗୁଛି। ତେଣୁ ମୁଖ୍ୟମନ୍ତ୍ରୀ, ଯେଉଁଟା ଆମର ଓଡ଼ିଆରେ ଗୋଟେ କଥା ଅଛି, ଅସତ୍ୟ ନୁହେଁ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ହେ ମୁଖ୍ୟମନ୍ତ୍ରୀ, ତମେ ଆଗେ ବାଲି ଚୋରି ବନ୍ଦ କର, ତାପରେ ଆମେ ଜାଣିମୁ ଯେ ତୁମର କ୍ରାଇମ୍ ବନ୍ଦ କରିବାକୁ ଇଚ୍ଛା ଅଛି। ଧନ୍ୟବାଦ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କମିଶନରେଟ ପୋଲିସ ଉପରେ ବିଶ୍ୱାସ ନ କରିବାର କାରଣ ମାନେ ଆପଣ ସାମ୍ବାଦିକ, ଆପଣ ଦେଖୁଥିବେ, ଜାଣୁଥିବେ, କାରଣ ଏ ଟୋଟାଲ କେସ୍ଟା କମିଶନରେଟ ପୋଲିସ ହ୍ୟାଣ୍ଡେଲ୍ କରିଥିଲା। ତେଣୁ ସେ କ୍ରାଇମବ୍ରାଞ୍ଚକୁ ଦେଲେ। ମୋ ମତରେ ଯେତେବେଳେ ପୋଲିସର ଇନଭଲଭମେଣ୍ଟ କଥା ଆସୁଛି, ତେଣୁ କ୍ରାଇମବ୍ରାଞ୍ଚକୁ ନ ଦେଇ ସିବିଆଇକି ଦେବା ଭଲ।